ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ନିର୍ଲିପ୍ତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କୃଷକ ଆନ୍ଦୋଳନ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ବାରିପଦାରେ 83,000 ଟଙ୍କାର ଜାଲ ନୋଟ୍ ଠାବ, ଦୁଇ ଭାଇଙ୍କୁ ଗିରଫ କଲା ବାରିପଦା ପୋଲିସ। ଏସଡିଜିଏମ୍ କୋର୍ଟରେ ହାଜର ହେବେ ପ୍ରଦୀପ ପାଣିଗ୍ରାହୀ। 2 ଦିନିଆ ରିମାଣ୍ଡ ଅବଧି ସରିବା ପରେ ହାଜର ହେବେ ପ୍ରଦୀପ ପାଣିଗ୍ରାହୀ। ଭାରତ ପାକ୍ ସୀମାରେ ଦୁଇ ପାକ୍ ଅନୁପ୍ରବେଶକାରୀ ନିହତ। ଅଟାରୀ ସୀମାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ନିହତ। ଆଜିଠୁ ଆଡିଲେଡର ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ। ଟସ୍ ଜିତି ଟିମ୍ ଇଣ୍ଡିଆର ପ୍ରଥମ ବ୍ୟାଟିଂ।